ଆଉ ସଙ୍ଗୁ ବାବା ଷ୍ଟାର୍ଟ କଲେ ଖୋଲା ଖୋଲି, ଓପନ୍ ହୋଇଗଲା। ପୁରା କଟଗାଇ। ଆଉ ପ୍ୟାକିଂ ଲଗିଆ ହେଇଗଲା, ଲଗିଆ ହେଇକି ଚାଲିଲା। ପୁରା ସିଲିଣ୍ଡର ଗଳିଆ ହେଇଗଲା। ପୁରା ଓକେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା, ଗାଡ଼ି ଟିକେ ସାଇଲେନ୍ସର ପ୍ୟାକିଂଟା କଟିଯାଇଛି, ଆଉ ସେଥିପାଇଁ ବହୁତ ଜୋରରେ ସାଉଣ୍ଡ ହେଉଛି, ଫଟ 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 ଫୁଟ ଫୁଟ ଏମିତି ହେଇକି ସାଉଣ୍ଡ ହେଉଛି। ଆଉ ଯିବା, ଏ ଗାଡ଼ି ତ ବ୍ରହ୍ମଗିରି ଥିଲା, ଆଉ ସେଇ ପକା ସେଇ ଗ୍ୟାରେଜଠୁ ରେଞ୍ଚି ଫେଞ୍ଚି ଆଣିବା, ଆଉ ସଙ୍ଗୁର ମୋର ତିଆରିଆ। ଆଉ କ'ଣ ହେଇଛି ଦେଖିବା, ପ୍ୟାକିଂଟା ପକାଇବା। ଆଉ ଏଇଠି ତ ପାଖରୁ ମିଳିଯିବ, ସେଇଠି ହିଁ ପକାଇଦେବା। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଏଇଟା ପକାଶ ଗ୍ୟାରେଜ। ଆଉ ଗୋଟେ ରେଞ୍ଚି ନେବା, ପକାଶ ନାହିଁ, ନଥିଲେ ବି ଆମର କିଛି କଥା ନାହିଁ, ଆମେ ସବୁ ନେଇକି ଯିବୁ। ଏଇଟା 18 19ଟା ନେବା, 16 17ଟା ବି ନେବା, 16 17ଟା, ଆଉ 10 11 ସିଆଡ଼େ ଅଛି। ଚାଲ, ତା ରେଞ୍ଚି ସେଟ୍। ଆଉ ଲେଦ୍ ମେସିନ୍ଟା କିନ୍ତୁ ଖରାପ ହେଇଗଲାଣି, ଚଲାଉନି। ଚାଲ, ଆଉ ଏଇଟା ତା ନିଜ ଟ୍ରାକ୍ଟର ପ୍ରକାଶ ଭାଇର ଏଇଟା। ଆଉ ଗୋଟେ ମହିନ୍ଦ୍ରାଟା ଏଠି ନାହିଁ, ଯାଇଛି ଏରି ବାଲି ନେଇକି। ଫାଇନାଲି ସଙ୍ଗୁ ଗାଡ଼ି ପାଖରେ ଠିଆ ହେଇଯାଇନ୍ତି। ଆଉ ଏଇ ତ ପ୍ରକାଶ ଭାଇର ସବୁ ଗାଡ଼ି କାମ ହେଉଛି। ଏଠି ଗୋଟେ ଗାଡ଼ି, ସେଠି ତା ଡାଲା ପଡ଼ିଛି, ଏପଟେ ବି ସବୁ ଗ୍ୟାରେଜ ମାନେ ସେଇଆ ତ ଭଙ୍ଗା ଭଙ୍ଗି ରହିବ। ଆଉ ଆମଟା ତିଆରି ନେଇଯା ସଙ୍ଗୁ, ଷ୍ଟାର୍ଟ ତାକେ ମା, ଦେଖିବା କେମିତି ସାଉଣ୍ଡ ହେଉଛି। ଇଏ ଗଲୁ। ଏସ୍ ଦେ। ଆଉ ସାଉଣ୍ଡ ହେଉଛି। ହଉ ହଉ, କଲା ପରେ ଦେଖିବା। ଏଇଠି ଗୋଟେ ଫୁତୁ ଫୁତୁ ସାଉଣ୍ଡ ହେଉଛି, ଏଇ ତଳ ପଟୁ ଲିକେଜ୍ ହେଇଯାଉଛି ଧୂଆଁଟା। ଚାଲ, ଆଉ ସଙ୍ଗୁ ବାବା ଷ୍ଟାର୍ଟ କଲେ ଖୋଲା ଖୋଲି। ଆଉ ଏଇଠି ରେଞ୍ଚି ଫେଞ୍ଚି ସବୁ ସୁବିଧା ଅଛି। ଆଉ ରେଞ୍ଚି ଘରେ ବି ଥିଲା, କିନ୍ତୁ ଆଉ ଏଠି ଟିକେ ରେଞ୍ଚି ଫେଞ୍ଚି ସୁବିଧା ଅଛି। ତାପରେ ଦୂରେ ଏଇଠି ତ ବ୍ରହ୍ମଗିରି ଜିନିଷ ବି କିଣା, ପ୍ୟାକିଂଟା ଏଇଠୁ ଆସିବ ସୋରୁମ୍ଠୁ। ଆଉ ସେଥିପାଇଁ କାହିଁ ଘରଟିକି ନେବୁ ଖୋଲିବୁ, ବାସ୍ ଏଇଠି ତ ଗାଡ଼ି ଆଇଥିଲା, ଏଇଠି କାମ କରିଦେବା, ନେଇକି ବାସ୍ ପଳେଇବା। ଖୋଲୁଛି ଆଉ ସାଇଲେନ୍ସରଟା, ବାସ୍ ସାଇଲେନ୍ସରଟା ଖୋଲି ଦେଇଛି, ଟେକା ହେବ। ଏଇଟା ଫାଷ୍ଟ ଉଠିଆ ହେବ, ବର୍ନାଟା ଆଗେ ଉଠିଆ ହେବ, ତାପରେ କାରଣ ପ୍ୟାକିଂଟା ପଡ଼ିବ, ଟାଟା ଇଞ୍ଜିନ୍ ଧୀରେ ଲାଗିଥିବ, ସେଇଟା ପ୍ୟାକିଂଟା ପଡ଼ିବ। ଆଉ ଏଇଟା ଆଗେ ଉଠିଆ ହେବ ବନେଟଟା, ତାପରେ ସାଇଲେନ୍ସରଟା ବି ଖୋଲା ହେଇଛି, ସାଇଲେନ୍ସରଟା ଉଠିଆ ହେବ, ତାପରେ କାମ ଷ୍ଟାର୍ଟ କରାହେବ। ସଙ୍ଗୁ ପୁରା ଖୋଲା ଖୋଲିରେ ଲାଗିକି ପଡ଼ିଛି। ଉଠି ସାରିଲାଣି ସଙ୍ଗୁ, ସାଇଲେନ୍ସଟା ବି ଉଠେଇ ଦିଅ, ସାଇଲେନ୍ସରଟା ବି ତଳୁ ତଳୁ। ବାସ୍, ସାଇଲେନ୍ସଟା ଉଠି ହେଇଗଲା। ବାସ୍, ଏଇଠି ପୁରା କଳା କରିଦେଇଛି ଜାଗା, ପୁରା ଟୋଟାଲି କଳା କରିଦେଇଛି। ଆଉ ଏଇଠୁ ପ୍ୟାକିଂ, ଏଇ ପ୍ୟାକିଂଟା କଟିଛି, ବାସ୍ ସେଇଟା ତ ସେତେ ଜଣା ପଡ଼ୁନି, କିନ୍ତୁ ତଥାପି ସେଇଟା ବି ପକେଇଦେବା, ଦୁଇଟା ବି ପ୍ୟାକିଂ ପକେଇଦେବା। ଏବେ ସବୁ ଖୋଲିଦେବା, ଖୋଲିଦିଅ, ରିଙ୍ଗ ଲଗା। ହଁ, ସେମିତି ସେଇଟା ଖାଇଯିବ ରେ। ସଙ୍ଗୁ ବାବା ପୁରା ଖୋଲିବାରେ ବ୍ୟସ୍ତ, ଆଉ ଆମେ ତାଙ୍କୁ ହେଲ୍ପ କରୁଛୁ। ବାସ୍, ଆମେ ବି କଳା ହେଇଗଲାଣୁ, ଆଉ ରେଞ୍ଚି ଫେଞ୍ଚି ବଢ଼ିଆ ବଢ଼ି କରୁଛୁ। ଚାଲ, ବୋଲ୍ଟ ସବୁ କେତେଟା ପଡ଼ିବ କ'ଣ?
ଏ ବୋଲ୍ଟ ଏଇ ଯୋଡ଼ାକ ବୋଧେ ପଡ଼ିବ ଭାଇ, ଯୋଡ଼ାକର ଚୁଡ଼ି ଖାଇଯାଇଛି। ଏ ତଳଟା ଖୋଲି ହେଇଯାଉଛି ରେ, ଏ ଉପରଟା ପା
ପକେଇଦେବା। ଚାଲ, ଗାଡ଼ି ତ ପୁରା ଇଞ୍ଜିନ୍ ପୁରା କମ୍ପ୍ଲିଟ୍, ଗୋଟେ ଥର କାମ ହେବ, କାମ ହେଲେ ପୁରା ଭିଡ଼ିଓ ବି ପଡ଼ିବ। ଆଉ ଏଇନେ ତ କାମ ପଇସା ପତ୍ର ଟିକେ ପାଖରେ ଅଭାବ, ଫାଇନାନ୍ସିଆଲି ଅସୁବିଧା। ଆଉ ହେଲେ ଇଞ୍ଜିନ୍ଟା ଟୋଟାଲି କମ୍ପ୍ଲିଟ୍, ପୁରା ବୋର୍ ଫୋର୍ ସବୁ କାମ ହେବ, ପୁରା ଭିଡ଼ିଓରେ ବି ପକିଆ ହେବ। ଆଉ ଆମ ଗ୍ରହଣରେ ଗୋଟେ ଉପସ୍ଥିତ ହେବେ ଗୋଟେ ଲୋକ, ଆଉ ଯୁଗାଡ଼ୁ ମିସ୍ତ୍ରୀ ଆମେ ତାଙ୍କୁ କହୁ। ଆଉ ଆଉନ୍ତି ପକାସାଇ, ଆସରି ଆସରି। ଆଉ ପକାଶ ପ୍ୟାକିଂ ରଖିଥିଲା, ପ୍ୟାକିଂ ଧରିକି ଆଇଲା। ଆଉ ପଡ଼ିବ, ହାତେ ଧରିଛି ପ୍ୟାକିଂ। ପକାଶ, ଏଇ ବୋଲ୍ଟ ଆମେ ଖୋଲି ପାରୁନୁ ରେ, ଟିକେ ସ୍ଲିପ୍ ହେଲା ଭଳିଆ ଲାଗୁଛି। ଏଇଟା ଟିକେ ବାଗେଇ ଖୋଲେ। ଆଉ ପୁରା ବ୍ରହ୍ମଗିରି ମିସ୍ତ୍ରୀ ଦଉନ।
କେଉଁ ଗାଁ, କୋଉ ପର୍ଯ୍ୟନ୍ତ ପଢ଼ିଛ?
ବାହାଘର ଲାଗିବ ନା କ'ଣ?
ସେଇ ଯେଉଁ ନଟ ଖୋଲୁନଥିବ କି କ'ଣ ହେଉଥିବ, ତାକୁ ଆଣିକି ଦେବ, ସେ ଖୋଲିବାଟା ଫାଇନାଲ୍। ସେଇଠି ଆସିଲା ସାଥି ସେ ବୋଲ୍ଟଟା ଖୋଲୁନଥିଲା, ସ୍ଲିପ୍ ହେଉଥିଲା, ଖୋଲି ଦେଇକି ବସିଲା। ଓକେ ଚାଲ, ଯାହାହେଲେ ବି ମିସ୍ତ୍ରୀ ଆମେ କହିଲେ କ'ଣ ହେବ, ହେଡ଼୍ ମିସ୍ତ୍ରୀ।
ଇଏ ଯୋଉ ଆଗପଟ ପ୍ଲେଟ୍, ସେ ଯୋଉ ମୋ ସଚାଲ ଦୋଷର ଗୋଟେ ଏମିତି ପତଳା ପ୍ଲେଟ୍ ପକେଇକି, ସେ ସୋନାଲିକାର ଯେମିତି ପ୍ଲେନ୍ ପ୍ଲେଟ୍ ପଡ଼ିନି, ସେମିତି ଗୋଟେ ପ୍ଲେଟ୍ ପକେଇକି ଏକ୍ସଟ୍ରା ଏକ୍ସଟ୍ରା ସବୁ ମିଟର ହୋଲରେ ଗଳିଆ ହବ ଗୋଟେ।
ହଁ, ହବନି?
ଗୋଟେ RPM metre.
ସବୁ ହବ, ସବୁ ହବ, ହେଲେ ଖାଲି ପଇସା ଇନଭେଷ୍ଟ ହବ, ବାସ୍ ଟିକେ ଟାଇମ୍ ଟିକେ ଲାଗିବ, ବାସ୍ ହବ। ଚାଲ ଠିକ୍।
ସେ ଥ୍ରୀ ସିଲିଣ୍ଡରରେ ପକାସାଇ ମୋର ଆଇଚରର ଟୁ ସିଲିଣ୍ଡର।
ବାସ୍ ଏଇ ହେଉଛି ପ୍ୟାକିଂ, ଏଇ ଦୁଇଟା ହିଁ ପଡ଼ିବ, ସେଥିପାଇଁ ଫଟୋ ଫଟୋ ହେଉଥିଲା।
ସି ପ୍ୟାକିଂ।
ଆଉ ପକାଶ ରଖିଥିଲା ବୋଲି କହିଲା କାହିଁ କିଣିବୁ, ବାସ୍ ପକେଇଦେବା, ବାସ୍ ଓକେ ଠିକ୍ ହେଇଯିବ, ଆମର କାମ ବି ହେଇଯିବ।
ପ୍ୟାକିଂ ସେ ଯୋଉ ମୁଁ ଯୋଉ ସେଦିନ ଆଣିଥିଲି ଏମିତି ନଥିଲା ପା, ସେମିତି ସଳଖ ଥିଲା ପ୍ୟାକିଂ। ଇଏ କଣ ଏମିତି ଟିକେ କଣ?
ନା, ଯାହା ଡିଜାଇନ୍ କି ଯେମିତି ଆର ଲାଗିବ ନା, ଆଉ ତମେ ଆଣିଦେଲେ କ'ଣ ହବ ନା ପ୍ରକାଶ ଭାଇ?
ହ୍ୟାଲୋ।
ଓପନ୍ ହୋଇଗଲା। ପୁରା କାଟଗାଇ ପୁରା। ସେପଟକୁ ଯାଇକି ଦେଖିବାକୁ ପଡ଼ିବ।
ଇଏ ଷ୍ଟଡ ଯାଇକି।
ସେଇଟା ଦେଖିଲୁ କୋଉଟା ଲିକେଜ୍ ଫିକେଜ୍ କଣା ଫଣା ନେଇକିରେ?
ନାଇଁ।
ଠିକ୍ ଅଛି, ବାସ୍ ପୁରୁଣା ତ ହେଲାଣି ଗାଡ଼ି, ପୁରୁଣା ତ ସେମିତି ଦେଖାଯିବ। ବାସ୍ ଖୋଲା ହେଇଗଲା। ବା ଏଇଟା ତ ପୁରା ଖାଇଯାଇଛି। ପକା ହେଇଗଲା, ଖୋଲା ହେଇଛି ମାନେ ଚେଞ୍ଜ କରିଦିଏ ଭଲ। ଓକେ, ଆଉ ଆଣିଦେବା ଯାଇକି ବି। ଚାଲ। ଠାକୁର କିନ୍ତୁ ନାହିଁ, ଆମେ ନିଜେ ସବୁ ନେଇକି ଯିବାକୁ ପଡ଼ିବ ତା ଦୋକାନରେ। ଏଇ ଡାହାଣ ପଟ ସାଇଡ଼୍ରେ କଳା ଡିବାରେ କେଉଁଠି ଥିଲା କହୁଥିଲା, ଚାଲ ଦେଖିବା। ମିଳିଗଲା। ଆଉ ଏଇସବୁ ଚାଲ, ଆମର ଷ୍ଟଡ୍ ଆଉ ବୋଲ୍ଟ ଆଉ 10 ନମ୍ବର ଟିକେ। ଫାଇନାଲି ଆଉ ମିଳିଗଲା ସବୁ, ନେଇକି ଚାଲ ଯିବା ହାରି, କାମ କରିକି ଘରକୁ ପଳେଇବା। ବହୁତ ଜୋରେ ଖରା ହେଉଛି, କିଛି କାମ ଧନ୍ଦା ନାହିଁ ବୋଲି ପୁରା ପେଟେଇ ଗଲାଣି, ଶୋଇ ପଡ଼ିଲାଣି ପ୍ରକାଶ ଭାଇ। ସବୁ ଏଇଥର ଅଛି। ଚାଲ, ଆଉ ବି କ୍ଲିନ୍ କରିସାରିଲେଣି ସଙ୍ଗରାଙ୍ଗେ, ପୁରା ଏକ ନମ୍ବର। ଆଉ ଖାଲି ପ୍ୟାକିଂ ପଡ଼ିବ, ବାସ୍ କାମ ଯୋଡ଼ା ହେବ, ଆଉ କିଛି କାମ ନାହିଁ। ଆଉ ପ୍ୟାକିଂ ଲଗିଆ ହେଇଗଲା, ଲଗିଆ ହେଇକି ଚାଲ, ପୁରା ସିଲିଣ୍ଡର ଗଳିଆ ହେଇଗଲା। ନହେଲେ ନିଆଁ ଲାଗିକି ପୋଡ଼ିଯିବ ସିଏ ନା ନାଇଁ ଯେ ସେଟ୍ ନହେଲେ ଇଏ ନିଆଁ ଲାଗିକି ପୋଡ଼ିଯାଏଗା, इसलिए ଥାକ ଦେଖିକିରି ଭରି କରାହେଉଛି। ଓକେ, ଏବେ ତ ଲାଗିଗଲା, ବାସ୍ ଟାଇଟ୍ ହେବ, ତାପରେ ଦେଖିବା ସାଉଣ୍ଡ କେମିତି ହେଉଛି। ବାସ୍ ଫିଟିଂ କମ୍ପ୍ଲିଟେଡ଼। ଆଉ ପୁରା ଏକ୍ସଟ୍ରା ମଜବୁତ हो गया अभी। ଆଉ ପୁରା ପ୍ୟାକିଂ ପଡ଼ିଗଲା। ଏବେ ଖାଲି ସେ ନଟଟା ଟିକେ ହୁଗୁଳା ଅଛି, ସେ ବନା ଟିକେ ହଲୁଛି ସେଥିପାଇଁ। ଆଉ ପକାଶ ହେଇଗଲା, ଚେଞ୍ଜ କରିଦେବା। ନୂଆ ନଟ ଆଣିଥିଲି, ବାସ୍ ଚେଞ୍ଜ କରାହେବ। ଷ୍ଟାର୍ଟ ମାରି ଦେଖି କେମିତି ସାଉଣ୍ଡ ହେଉଛି। ପୁରା କୋବଟାରେ। ଓକେ, ଏବେ ତ ଏମିତି ଦେଖାହେଲା, ତାପରେ ସାଇଲେନ୍ସର ଲଗିଆ ହେଇକି ଦେଖିବା କେମିତି ଲାଗୁଛି, କେମିତି ସାଉଣ୍ଡ ହେଉଛି। କ'ଣ କରୁଛୁ?
ବନଟି ଆଣ, ବନଟି ଆଣ।
ବାସ୍ ଏବେ ତ ଧୀରେ ଧୀରେ ଫାଇନାଲ୍ ଲୁକ୍ ଆସୁଛି। କାମ ତ ସରିଗଲାଣି, ଆଉ ଧୀରେ ଧୀରେ ଫାଇନାଲ୍ ଲୁକ୍ ଆସୁଛି। ଆସିଲା ପରେ ବି ଷ୍ଟାର୍ଟ ମାରିକି ଚେକ୍ କରାହେବ ସାଇଲେନ୍ସର ଲଗିଆ ହେଲା ପରେ ବି। ପକେଇ ଦଉନୁ ନହେଲେ। ଫାଇନାଲି ସବୁ କମ୍ପ୍ଲିଟ୍। ଆଉ ସଙ୍ଗୁ ଯାଇଛି ଏୟାର ଫିଲ୍ଟରଟା ଟିକେ ନେଇକି, ଏୟାର ଫିଲ୍ଟର ଟିକେ ଉପରଟା ଟିକେ ହୋଲ୍ ହେଇଯାଇଛି, ବାସ୍ କ'ଣ ଗୋଟେ ଯୁଗାଡ଼ କରିକି ଲଗେଇକି ଆଣିବ। ବାସ୍ ଆଣିଲେ ଷ୍ଟାର୍ଟ କରିବା, ତାପରେ ଦେଖିବା କେମିତି ସାଉଣ୍ଡ ହେଉଛି। ପ୍ରକାଶ ଭାଇ ଆମର ତ ସେ ଖରା ହେଉଛି ଜୋର ବୋଧେ, କେତେ ଜୋରରେ କାମ କରିବାକୁ ଇଚ୍ଛା ହେଉନି। ଆଉ ପକାସାହିର ଏଇ ଗଛଟା, ଆକାଶୀ ଗଛଟା ତାକୁ ଛାଇ ଦେଇଛି ବୋଲି ଟିକେ କାମ ଦାମ କରୁଛି, ନହେଲେ ତାକୁ କହୁଛି କାମ କରିବାକୁ ଇଚ୍ଛା ହେଉନି। କେଉଁ ଗାଡ଼ି କାମ ହେବ? ସୋନାଲିକା ଫୋର୍ ହ୍ୱିଲ୍ ଡ୍ରାଇଭ୍। କ'ଣ ହେଇଛି? ବଡ଼ଚକ ଅଏଲ୍ ସିଲ୍ କଟିଯାଇଛି। ଚାଲ ଠିକ୍, ଏନେ କାମ କରିବ ସୋନାଲିକା ଫୋର୍ ହ୍ୱିଲ୍। ଆଉ ସେ ଗାଡ଼ିଟା ଏଇଟା ଆସୁଛି। ଆଉ ଉପରେ କାମ କରୁନି, ଖରା ହେଉଛି ପ୍ରବଳ ଜୋରରେ, ସେଥିପାଇଁ ଏଇ ଗଛ ଛାଇକି ଆଣୁ ସବୁ ଗାଡ଼ି। ଆଉ ସେଇ ଗାଡ଼ିଟା ଆଉଛି, ଏଇଠି କାମ ହେବ। ହଁ, ପୁରା ଜାଗାରେ ଲଗେଇଲେ, ପୁରା ଛାଇରେ ଲଗେଇଲେ। ସଙ୍ଗୁ ପୁରା ଯୁଗାଡ଼ କରିକି ଆଣିଲା। ଏଇଠି ବାସ୍ ଟିକେ ହୋଲ୍ ହେଇଯାଇଥିଲା, ବାସ୍ କ'ଣ ଗୋଟେ ୱାସର ଫାସର ଦେଇକି ଆଣିଲା ହାରି, ପୁରା ରେଡ଼ି। ଏବେ ଲଗେଇଦେବା।
ହଁ, ମୁଁ ହାତଟା ଖାଲି ଧୋଇ ଯାଉଛି।
ମୁଁ ବି ହାତ ଧୋଇବି, ହାତ ଧୋଇବା, ଲାଷ୍ଟ ଲାଷ୍ଟ ସଟ୍ ନେବା, ଯିବା। ଗାଡ଼ି ତାଙ୍କର ଆଇଲା ହାରି, କାମ ହବ।
ଯୋଡ଼ିକି ପକା, କଣ ଗୋଟେ ପଡ଼ିବ ଏଠି।
ଚାଲ ଲଗେଇଦେବା ଏଇଟା। ବାସ୍ ଲାଗିଗଲା। ଆଉ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ତାଙ୍କ ଗାଡ଼ିଟା ଥୁଆ ହେଲା ବୋଲି ପ୍ରକାଶ ହେଇଗଲା, ଟିକେ ସାଇଡ଼୍ କରିଦେ। ତ ସେଇଠି ଆଣି ରଖିଛି। ଗାଡ଼ି ଷ୍ଟାର୍ଟ ମାରେ, ଏନେ ଦେଖିବା ସାଉଣ୍ଡଟା। ହେଲେ ହାତ ଗୁଡ଼ା ଧୋଇକି ଆସିବାରେ କଳା ହେଇଛି। ଓ ସଙ୍ଗ ବାବା ଏଇଠି ୱାସିଂ ହୁଅନ୍ତି। ତମେ ୱାସିଂ ହେଉଛ, କଳା ହେଇଯାଇଥିଲ ନା? ହଉ ଠିକ୍ ଅଛି, ୱାସିଂ ହେଇଯାଅ, ଆସ ଯିବା। ଚାଲ ଟିକେ ଷ୍ଟାର୍ଟ ମାରିବା, କେମିତି ସାଉଣ୍ଡ ହେଉଛି ଦେଖିବା। ଆଉ ତୁ ଗାଡ଼ି ନେଇକି ଯିବୁ, ମୁଁ ବାଇକ୍ଟା ନେଇକି ଯିବି। ଏବେ ଷ୍ଟାର୍ଟ ମାର, ଦେଖିବା କେମିତି ସାଉଣ୍ଡ ହେଉଛି। ଏବେ ସାଉଣ୍ଡ ପୁରା अच्छा हो गया। ଭାଇ ପୁରା ଓକେ। ଏବେ ଚାଲ ନେଇକି ଯା। ଓକେ, ସଙ୍ଗୁ ଗଲା ହାରି। ଆଉ ଏବେ ଆମେ ଯିବା ଘରକୁ, ବାଇକ୍ ନେଇକି ପଳେଇବା ଆମେ। ଆଉ ସଙ୍ଗୁ ତାର ସେ ଟ୍ରାକ୍ଟର ନେଇକି ଗଲା। ପ୍ରକାଶ ଭାଇ, ଟାଟା, ବାଏ ବାଏ। ଫାଇନାଲି ଏବେ ଘରକୁ ଯାଉଛୁ। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଦେଖନ୍ତୁ କେମିତି ସବୁ ଗାଡ଼ି ନେଇକି ଯାଉଛି, ସବୁ ପୁରା ରସିକି ନେଇକି ଯାଉଛି। ଚାଲ। ଆଉ ସାଉଣ୍ଡ ହଉନି, ଯୋଉ ଫଟ ଫଟ ସାଉଣ୍ଡ ହଉଥିଲା, ପୁରା ଓକେ। ଚାଲ, ଏତିକିରେ ବ୍ଲଗ୍ ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।